କୋରାପୁଟିଆ ମା ଗଦବାନୀ ଡଙ୍ଗର ଯାତ୍ରା ଅନୁଷ୍ଠିତ। କୋରାପୁଟିଆମାନଙ୍କର ପର୍ବ 12 ମାସରେ 13 ପର୍ବ ପାଳନ କରାଯାଇଥାଏ। ସବୁଠାରୁ ନିଆରା ପର୍ବ ହେଉଛି ଚୈତି ପର୍ବ। ଏହି ପର୍ବ ଆରମ୍ଭ ହୋଇ ଦୀର୍ଘ ଏକ ମାସ ପରେ ଶେଷ ହୋଇଥାଏ। ସର୍ବପ୍ରଥମେ କାନ୍ଦୁଲ ବଜା ପର୍ବ, ପରେ ଗାଁ ଯାତ୍ରା, ଗ୍ରାମ୍ୟ ଯାତ୍ରା, ଟିଙ୍ଗରି ବେଣ୍ଟ, ବଡ଼ ବେଣ୍ଟ, ଶେଷରେ ଘଟଣାହଳ ପର୍ବ, ଯାହାକୁ ଶେଷ ପର୍ବ ଭାବେ ପାଳିତ ହୋଇଥାଏ। ଏମିତି ପର୍ଯ୍ୟାୟକ୍ରମେ ପରବ ପାଳନ ହୋଇଥାଏ। ତହିଁରେ ବହୁ ବିଧିବିଧାନ ପୁରୁଷ ପୁରୁଷ ଧରି ଆଦିମ କାଳରୁ ରହିଆସିଛି। କଙ୍ଗରା ଗ୍ରାମରେ ମା ଗଦବାନୀ ଯାତ୍ରା ଧୁମଧାମରେ ପାଳନ କରାଯାଇଥିଲା। କିନ୍ତୁ କୋଭିଡ-19 କରୋନା ମହାମାରୀ ଦ୍ୱିତୀୟ ଲହରୀ ଦ୍ରୁତ ଗତିରେ ମାଡ଼ି ଚାଲିଥିବାରୁ ସରକାରଙ୍କ ନିର୍ଦ୍ଦେଶନାମାକୁ ସମ୍ମାନ ଦେଇ ପର୍ବ କରାଯାଇଥିବା ଦେଖିବାକୁ ମିଳିଛି। ସଚେତନ ନାଗରିକ ଭାବେ ଏହି ବର୍ଷ କୌଣସି ପ୍ରକାର ନାଚଗୀତ କରି ସନ୍ଧ୍ୟାରେ ପୁଣି ଆଦିବାସୀମାନଙ୍କ ଷ୍ଟେଜରେ ନାଟ ଆଉ କରାଯାଇ ନାହିଁ ବୋଲି ଗ୍ରାମବାସୀ କହିଛନ୍ତି। ଆମର ପରମ୍ପରାକୁ ରକ୍ଷା କରିବା ପାଇଁ କେବଳ ମାତ୍ର ପୂଜାର୍ଚ୍ଚନା କରାଯାଇଛି ଏବଂ ଗ୍ରାମରେ ଯାଇ ଠାକୁରାଣୀଙ୍କ ପାଖରେ ନଡ଼ିଆ, ଧୂପ, ଦୀପ, ପୁଷ୍ପ ଦେଇ ପୂଜାର୍ଚ୍ଚନା କରାଯାଇଥିଲା। ସିମୁଳିଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।